ଜୀବନରେ ଏକୁଟିଆ ବାଟ ଚାଲିବା କଷ୍ଟ, କାହାରି ସପୋର୍ଟ ନିହାତି ଦରକାର। ଦ୍ୱିତୀୟ ବିବାହକୁ ନେଇ ମହିମାଙ୍କ ବିଚାର। ଅଭିନେତ୍ରୀ ମହିମା ଚୌଧୁରୀ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେ 2006 ମସିହାରେ ବବି ମୁଖାର୍ଜୀଙ୍କୁ ବିବାହ କରିଥିଲେ। 2007 ମସିହାରେ ତାଙ୍କର ଝିଅଟିଏ ମଧ୍ୟ ଜନ୍ମ ହୋଇଥିଲା। ଦୁହେଁ ଅତି ଶ୍ରଦ୍ଧାରେ ଝିଅର ନାମ ଆର୍ଯ୍ୟନ ମୁଖାର୍ଜୀ ରଖିଥିଲେ। କିନ୍ତୁ ତାଙ୍କର ଏହି ବିବାହ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିଲା ନାହିଁ। ସେ ବବିଙ୍କଠାରୁ 2013 ମସିହାରେ ଛାଡ଼ପତ୍ର ନେଇ ଆଇନଗତ ଭାବରେ ଅଲଗା ହୋଇଗଲେ। ଏବେ ମହିମା ତାଙ୍କ ଦ୍ୱିତୀୟ ବିବାହ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଏକ ସାକ୍ଷାତକାରରେ ମହିମା ତାଙ୍କ ଦ୍ୱିତୀୟ ବିବାହ ବିଷୟରେ କହିଥିଲେ। ସେ କହିଥିଲେ, ମୋର ଛାଡ଼ପତ୍ର ମାମଲା ଏପର୍ଯ୍ୟନ୍ତ ବିଚାରାଧୀନ ଅଛି, କିନ୍ତୁ ଏବେ ମୁଁ ପୁନଃ ବିବାହ ବିଷୟରେ ଅଧିକ ଚିନ୍ତା କରୁଛି। ଯେବେଠାରୁ ମୋର ଫିଲ୍ମ ଦୁର୍ଲଭ ପ୍ରସାଦଙ୍କ ଦୁସରି ଶାଦୀରୁ ମୋର ଲୁକ୍ ଭାଇରାଲ ହୋଇଛି, ଲୋକମାନେ ମୁଁ ପୁଣି ଥରେ ବିବାହ କରିବାକୁ ଆଶା କରୁଛନ୍ତି। ଏ ମୁଭିର ଫଟୋ ବେଶ୍ ଭାଇରାଲ ହୋଇଥିଲା। ଲୋକେ ଭାବିଲେ ସତରେ ମୁଁ ଦ୍ୱିତୀୟ ବିବାହ କରିଛି, କିନ୍ତୁ ମୁଁ ହାର ମାନି ନାହିଁ। ମୁଁ ବିବାହରେ ବିଶ୍ୱାସ କରେ। ମୁଁ ବିଶ୍ୱାସ କରେ ଯେ ଦୁଇଟି ମଣିଷ ଏକାଠି ଜୀବନକୁ ସୁଖମୟ କରିପାରିବେ। ମହିମା ଆହୁରି କହିଛନ୍ତି ଯେ ଜୀବନରେ ବିବାହ ବହୁତ ଗୁରୁତ୍ୱପୂର୍ଣ୍ଣ। ଏକା ପିଲାମାନଙ୍କୁ ପାଳନ କରିବା ସହଜ ନୁହେଁ। ଆଜିର ସମୟରେ ବଡ଼ ପରିବାର ପାଇଁ ସବୁବେଳେ ସମର୍ଥନ ମିଳେ ନାହିଁ। କେତେକ ସମୟରେ ଯେତେବେଳେ ଜଣେ ବ୍ୟକ୍ତି ଆଧୁନିକ ଏବଂ ଅନ୍ୟ ଜଣେ ରକ୍ଷଣଶୀଳ ହୋଇଥାଏ, ସେତେବେଳେ ବିଭିନ୍ନ ସମସ୍ୟା ଉପୁଜେ। ବିବାହ ପାଇଁ ସବୁବେଳେ ବୁଝାମଣା ଆବଶ୍ୟକ ହୋଇଥାଏ। ଏହା ସହ ପିଲାଙ୍କଠାରେ ସଂସ୍କାର ଭରିଦେବାକୁ ଉଭୟ ବାପା ମାଙ୍କ ଗୁରୁ ଦାୟିତ୍ୱ ରହିଛି। ମହିମା ତାଙ୍କ ଜୀବନରେ ଅନେକ କଷ୍ଟର ସମ୍ମୁଖୀନ ହୋଇଛନ୍ତି। ଅଭିନେତ୍ରୀ କର୍କଟ ରୋଗରେ ମଧ୍ୟ ପୀଡ଼ିତ ଥିଲେ। 2022 ମସିହାରେ ତାଙ୍କୁ କର୍କଟ ରୋଗ ଚିହ୍ନଟ ହୋଇଥିଲା। ହେଲେ ଏବେ ସେ ଭଲ ଅଛନ୍ତି ଏବଂ ତାଙ୍କ କାମ ଉପରେ ଧ୍ୟାନ ଦେଉଛନ୍ତି। 2016 ପରେ ସେ ଦି ସିଗ୍ନେଚର ଫିଲ୍ମରେ ନଜର ଆସିଥିଲେ। ସେ ଏମର୍ଜେନ୍ସିରେ ପୁପୁଲ ଜୟକରଙ୍କ ଭୂମିକାରେ ମଧ୍ୟ ଅଭିନୟ କରିଥିଲେ। ଏହାଛଡ଼ା ସେ ଇବ୍ରାହିମ ଅଲି ଖାନ ଏବଂ ଖୁସି କପୁରଙ୍କ ଫିଲ୍ମ ନାଦିନିଆନରେ ମଧ୍ୟ ନଜର ଆସିଥିଲେ। ବର୍ତ୍ତମାନ ସେ ଦୁର୍ଲଭ ପ୍ରଶାନ୍ତଙ୍କ ଦୁସରି ଶାଦୀରେ ନଜର ଆସିବାକୁ ଯାଉଛନ୍ତି। Bureau report, Kanak digital.